ଜାଣିପାରିବିନି। ହଁ, ତମ ମାନଙ୍କୁ ଯାହା ଆସିବ ତମେ କହିଦବ, ଆଉ ଆମେ ଦେଇଦବୁ। ହଁ, ଟଙ୍କା ଗୁଡାକୁ ଯେମିତି ମଫତ ପଡିଛି। ଠିକ ସମୟରେ ସନେଇ କାକା ପହଞ୍ଚିଗଲେ, ନହେଲେ ଶଳାକୁ ପୁରା ମାମୁଁ ଘର ଦେଖେଇ ଦେଇଥାନ୍ତି। ମୋ ଭାଇ ବାବୁ ହେଇ ଆସୁ, ତାପରେ ମୁଁ ତୋ କଥା ବୁଝିବି। ରାଧା, ଆଲୋ ଏ ରାଧା, ଆରେ କୁଆଡେ ଗଲୁ? ଶୀଘ୍ର ଆ।
କଣ ହେଲା? କାଇଁ ଏତେ ବଡ ପାଟି କରୁଛ କହିଲ? ଆଜି ପୁଣି କାହା ସାଙ୍ଗରେ ଝାମେଲା କରି ଆସିଛ ନା କଣ ମ?
ସେଇ ପରିବା ଦୋକାନୀ ଶଙ୍କରା ଦାଦା ସହିତ।
କଣ ହେଲା? କଣ କରିଛି ସେ?
ଆରେ କଣ ନ କରିଛୁ କହୁନୁ? ମୁଁ ତାକୁ ପଚାରିଲି ଆଳୁ କିଲୋ କେତେ?
ହଁ।
ସେ ମତେ କହିଲା ଆଳୁ କିଲୋ 12 ଟଙ୍କା। ମୁଁ ତାକୁ 2 କିଲୋ ଆଳୁ ପଚାରିଲି, ସେ ମତେ କହିଲା 24 ଟଙ୍କା।
ହଁ।
ଆଉ ତାକୁ ପଚାରିଲି ଆଉ ଅଧ କିଲୋ କେତେ ଟଙ୍କା? ସେ କହିଲା ମତେ 6 ଟଙ୍କା। ସେ ମୋଟ ମିଶାମିଶି କରି ସେ ମତେ କହିଲା ମୋଟ ହେଲା 40 ଟଙ୍କା।
କଣ କହିଲା? ହଁ।
ତାପରେ ମୁଁ ମନେ ମନେ ଭାବିଲି, ଆଳୁ କିଲୋକୁ 12 ଟଙ୍କା ହେଲେ 2 କିଲୋକୁ 24 ଟଙ୍କା, ଆଉ ଅଧ କିଲୋକୁ 6 ଟଙ୍କା, ମୋଟ ହେଲା କେତେ?
ହଁ। ଆଚ୍ଛା।
30 ଟଙ୍କା।
ହଁ।
ମୁଁ ତା କଥା ଶୁଣି ବଡ ପାଟିରେ ଚିଲେଇଲି, ଶଙ୍କରା ଭାଇ, ତୁ ମତେ ଠକୁଛୁ। ଆଉ ମୋ କଥା ଶୁଣି କେତେ ଲୋକ ଜମା ହେଇଗଲେ ଆଉ ତାକୁ କେତେ କଣ କହିଗଲେ।
ହେଇଠି।
ହଉ ଛାଡ଼ ସେ କଥା, ଏଇ ପରିବା ବ୍ୟାଗଟା ନେଲୁ।
ହଁ ଯେ ଶୁଣ, ଦାଦାଙ୍କ ପାଇଁ ମେଡିସିନ ଆଣିବାଟା ଭୁଲି ଯାଇନ ତ?
ରାଧା, ଆରେ ତୁ ମତେ କଣ ବୋଲି ଭାବିଲୁ କି? ମୁଁ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କୁ ନୁହେଁ। ସେଇଥିପାଇଁ ପରା ମେଡିସିନଟା ଆଗ କିଣି ବ୍ୟାଗରେ ଭର୍ତ୍ତି କରିଦେଇଛି। ଆଉ ଦେଖିଲୁ ଦେଖିଲୁ, ମୁଁ ଆଉ କଣ ସବୁ ଆଣିଛି।
କଣ ଆଣିଛ?
ପୁରା ମାର୍କେଟଟାକୁ ଉଠେଇ ଆଣିଛି।
ମାର୍କେଟ ଆଣିଛ?
ବୁଝିଲୁ ରାଧା?
କଣ?
ମୋ ଭାଇ ନା ତା ପ୍ରଥମ ମାସ ଦରମା ଦେଇ କହିଛି, ଆମ ସମୁ ମାମି ପାଇଁ ଡ୍ରେସ୍ ଆଉ ତା ଭାଉଜ ପାଇଁ ଶାଢୀ, ଦାଦାଙ୍କ ପାଇଁ ପଞ୍ଜାବୀ, ଆଉ ମୋ ପାଇଁ ପରା ସେ ରାଣ ପକାଇ ଦେଇଛି।
କଣ? ହଁ। କଣ?
ହେଲେ ରାଧା,
ହଁ?
ଆମ ସମୁ ଆଉ ମାମି ଗଲେ କୁଆଡେ?
କୁଆଡେ ଆଉ ଯିବେ, ସେଇ ଘର ଭିତରେ ପୁରା ଥିବେ।
ଆରେ ସମୁ ମାମି, ଏଠିକୁ ଆସ।
ଏ ଭାଇ, ମୋ ପାଇଁ କଣ ଆଣିଛ?
ଭାଇ, ମୋ ପାଇଁ କଣ ଆଣିଛ?
ପଛେ ତୋ କଥା, ଆଗେ ମୋ କଥା।
ଏ ପଛେ ତୋ କଥା, ମୋ କଥା ଆଗ।
କହିଲି ପରା ଆଗେ ମୋ କଥା, ପଛେ ତୋ କଥା।
ଆଗ ମୋ କଥା, ତମ କଥା।
ଆଗେ ମୋ କଥା।
ଓ
ଚୁପ୍ କରିବେ। ଆଗେ
କୁହ ଭାଇ କୁହ, ଆଗ ମୋ କଥା ନା ମାନି କଥା?
ହଁ ଭାଇ, ତମେ କୁହ, ଆଗ
କହିବି?
କୁହ କୁହ କୁହ।
କାହା କଥା?
କହିବି?
ହଁ।
ଆଗ କାହା କଥା କହିବି?
ହଁ।
ଆଗ ମୋ ଗେଲି ଭଉଣୀ କଥା।
ଦେଖିଲ ତ, ଆଗେ ମୋ କଥା, ପଛେ ତୋ କଥା।
ଭାଇ।
ବୁଝିଲୁ ରାଧା, ଅଟୋ ଷ୍ଟାଣ୍ଡରେ ଗୋଲାପୀ ରଙ୍ଗର ଡ୍ରେସଟିଏ ପିନ୍ଧି ଗୋଟେ ଝିଅ ଠିଆ ହେଇଥାଏ।
କଣ? ହଁ। ଆଚ୍ଛା।
ଆଉ ଡ୍ରେସଟା ନା ତାକୁ ବେଶ ମାନୁଥାଏ।
ହଁ।
ମୁଁ ଭାବିଲି ମୋ ମାମି ପାଇଁ ଯଦି ଏମିତି ଡ୍ରେସଟି ଆଣନ୍ତି ଆଉ ସେ ଡ୍ରେସଟା ପିନ୍ଧନ୍ତା, ଠିକ ସ୍ୱର୍ଗର ପରି ପରି ଦେଖାଯାଆନ୍ତା।
ସତରେ?
ଆଉ ସାଙ୍ଗେ ସାଙ୍ଗେ ଦୋକାନକୁ ଗଲେ, ଦୋକାନୀକୁ 2000 ଟଙ୍କା ଦେଇ ଏଇ ଡ୍ରେସ ହଳକ ନେଇ ଆସିଛି।
ହଁ।
ଦେଖିଲୁ, ଦେଖିଲୁ ଡ୍ରେସଟା କେମିତି ହେଇଛି?
ବଢିଆ ହେଇଛି। ଭାଉଜ, ଦେଖିଲ ଏ ଡ୍ରେସଟା ମତେ କେମିତି ଦେଖାଯାଉଛି? ଆରେ ବାଃ! ବୁଝିଲ, ଏଇ ଡ୍ରେସଟା ପିନ୍ଧିଲେ ତମେ ଯେମିତି ଦେଖାଯାଉଛ, ଆଉ ତମକୁ ନେବା ପାଇଁ ପକ୍ଷୀରାଜ କୁଳରେ ରାଜକୁମାର ମାନଙ୍କର ତ ପୁରା ଲାଇନ ଲାଗିବ ଆଉ। ଏ ଭାଇ।
ରାଧା, ଭଉଣୀ କାହାର?
ତମର ପରା।
ଭାବୁଛୁ ମୁଁ ତୋ ପାଇଁ କିଛି ଆଣିନି? ଆଣିଛି ନା, 2300 ଟଙ୍କା ଦେଇ ତୋ ପାଇଁ ଗୋଟେ କୋଟ ନେଇ ଆସିଛି। ଦେଖିଲୁ କୋଟଟା କେମିତି ହେଇଛି?
ଭାଇ, ଓ, you are great ଭାଇ, you are great. ଭାଉଜ,
କଣ?
ଦେଖିଲ ଦେଖିଲ ଭାଉଜ, ଏ କୋଟଟା ମତେ କେମିତି ମାନୁଛି?
ଆରେ ବାह, କଣ ଆଉ କହିବି ତମକୁ, ଏଇ କୋଟଟା ପିନ୍ଧି ତମକୁ ଯେମିତି ଦେଖାଯାଉଛ, ସତରେ ତମକୁ ବାହା ହେବା ପାଇଁ ଝିଅ ମାନେ ପୁରା ଲାଇନ ଲଗେଇବେ ଆଉ।
ଭାଉଜ,
ହଁ ଭାଇ, ତୁ ଏ ଡ୍ରେସ ଟା ପିନ୍ଧିଲେ ନା ପୁରା ହିରୋ ଭଳିଆ ଦେଖାଯାଉଛୁ। ହଁ, ପୁରା ହିରୋ।
ଭାଇ, ଆଉ ଭାଉଜଙ୍କ ପାଇଁ ତମେ କଣ ନେଇ ଆସିଛ?
ଆଣିଛି ନା, ତୋ ଭାଉଜ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ପଞ୍ଜାବୀ ନେଇ ଆସିଛି।
କଣ ଆଣିଛ?
ଏଇ ଦେଖିଲୁ ରାଧା, ଏଇଟା କେମିତି ହେଇଛି?
ବହୁତ ବଢିଆ ହେଇଛି। ଏଇ ଶୁଣ, ଦାଦାଙ୍କ ପାଇଁ ଆଣିଛ?
ହଁ ଭାଇ,
ପୁରା ବଢିଆ ହେଇଛି ଆଉ ଦାଦାକୁ ଭାରି ମାନିବ। ନିଅ ନିଅ, ରଖିଦିଅ, ଦାଦା ଆସିଲେ ଦେଇଦବ।
ଆଚ୍ଛା ଭାଇ, ତମେ ତ ଭାଉଜଙ୍କ ପାଇଁ ନେଇ ଆସିଲ, ମୋ ପାଇଁ ବି ନେଇ ଆସିଲ, ଭାଇଙ୍କ ପାଇଁ ବି ନେଇ ଆସିଲ, ହେଲେ ତମ ପାଇଁ କଣ ଆଣିଛ?
ଆଉ
ଆରେ ତମେ କଣ ଭାବିଛ ମୋ କଥା ମୁଁ ଭୁଲି ଯାଇଛି?
ଆଉ
ଜମା ଭୁଲିବିନି।
ମାନେ
ମୋ ପାଇଁ ବି ମୁଁ ଆଣିଛି ନା।
କଣ ଆଣିଛ?
କଣ?
ମୁଁ ସେମିତି କହିବିନି।
ଆଉ କେମିତି?
ତମେ ଦି ଜଣ ଆଗ ଆଖି ବନ୍ଦ କର, ତାପରେ ମୁଁ କହିବି।
କଣ
ହଉ, ବନ୍ଦ କର।
ଭାଇ, ଆମେ ନ ବନ୍ଦ କଲେ ହବନି?
ହଁ,
ନା, ମୁଁ କହିବିନି।
ହଉ ତାହେଲେ ଭାଇ, ତୁ ଆଗେ ବନ୍ଦ କର।
ହଉ, ମୁଁ ଆଖି ଆଗ ବନ୍ଦ କଲି।
ଆଖି ବନ୍ଦ କଲ ତ? ହଉ
ଭାଇ, ଖୋଲିବି।
ହଉ, ଏଥର ଆଖି ଖୋଲ।
ବଢି ସିଲଟ।
ସିଲଟ ପରେ କଣ ହବ?
ମୁଁ ପାଠ ପଢିବି। କାଇଁ, କଣ ହେଲା କି?
କହିଲେ କଣ ମୁଁ ପାଠ ପଢିବି?
ମୁଁ ପାଠ ପଢିବି, ଦିନରେ ଅ ଆ ଶିଖିବି ଆଉ ସନ୍ଧ୍ୟାରେ 1 2 3 ଶିଖିବି। ଆଉ ମତେ କାହିଁ ଠକି ପାରିବେନି।
ଆଚ୍ଛା, ତମେ ପାଠ ପଢିବା ପାଇଁ ସିଲଟ ଖଣ୍ଡେ ନେଇ ଆସିଲ, ତମକୁ ପାଠ ପଢେଇବ କିଏ?
କାଇଁ, ଆମ ମାନି ଏତେ ପାଠ ପଢୁଛି, ସେ କଣ ମତେ ଟିକେ ପାଠ ପଢେଇ ଦବନି?
ଏତେ ପାଠ ପଢିଛି, ମୁଁ ତା ପାଠ ପଢେଇ ପାରିବିନି। ରାତି ପାଇଲେ ମୋ ଏକ୍ଜାମ ଅଛି, ମୁଁ ଯଦି ଠିକ ସେ ନ ପଢିବି ତାହେଲେ ମୁଁ ପାସ୍ କେମିତି କରିବି? ମୁଁ ତ ପାଠ ପଢେଇ ପାରିବିନି।
ମାନି, ହଉ, ତୁ ନ ପଢା, ଆମ ସମୁ ବି ବହୁତ ପାଠ ପଢୁଛି, ସିଏ ମତେ ପଢେଇ ଦବ।
ହଁ।
ନାଇଁ ଭାଇ ନାଇଁ, ମୁଁ ପାରିବିନି। ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ପ୍ରିପେୟାର ନହେଲେ ମୁଁ ଫେସ୍ କରିବି କେମିତି?
ତାହେଲେ ମତେ ପାଠ ପଢେଇବ କିଏ?
ଭାଇ,
ହଁ,
ମୋ ମତରେ ଭାଉଜ ପାଠ ପଢେଇଲେ କେମିତି ହୁଅନ୍ତା?
ବହି ପୁରା ଜମି ଯାଆନ୍ତା। ଭାଉଜ ଆମ ପାଠ ଭାଇକୁ ଦେବେ ପଢେଇ।
ହଁ, ଭାଇ ଦେବେ।
କଣ ହେଲା?
ହଁ, ତମେ ଦି ଜଣ ଠିକ କହିଛ। ମୋ ରାଧା ମତେ ପାଠ ପଢେଇବ।
କଣ ହେଲା? ମୁଁ ପାଠ ପଢେଇବି? ଘର ଯାକର କାମ କରି କରି ମତେ ଟିକେ ବସିବାକୁ ଟାଇମ ନାହିଁ, ପୁଣି ତମକୁ ମୁଁ ପାଠ ପଢେଇବି? ମୁଁ ସେ ପାଠ ପଢେଇ ପାରିବିନି, ମତେ ଟାଇମ ନାହିଁ।
ଏ ଭାଉଜ,
କଣ?
ସେ କଥା ହେଇପାରିବନି।
ଆଉ କଣ କଥା?
ଭାଇ କଣ ଆଜି ଇଚ୍ଛା କରିଛନ୍ତି ମାନେ ଭାଇ, କ୍ଲାସଟା ଆଜିଠୁ ଆରମ୍ଭ ହେଇଯାଉ।
ହଁ, ହଇତ ଆରମ୍ଭ।
ମାନେ କଣ ତମେ କହୁଛ?
1 2 3 ତାକି ଦିନା ଦିନ
ଅ ଆ ଇ ପାଠ ପଢିବେ ଆମ ଭାଇ।
ତ ପଢିବେ।
ମୁଁ ଯାଉଛି, ଆମ ଗାଁ ଛକ ପାଖରେ ମୁଁ ଅପେକ୍ଷା କରିଥିବି, ଆଉ ମଝିଆ ଭାଇ ଆସିଲେ ମୁଁ ତାକୁ ନେଇ ଆସିବି।
ହଉ, ଠିକ ଅଛି, ତୁ ଯା। ଆରେ ରାଧା, ମାନେ ତମେ ଦି ଜଣ ଆଉ ଠିଆ ହେଲ କାହିଁକି?
ହଁ, ଆଉ କଣ କରିବୁ ଯେ?
ଆରେ ଯାଅ, ବନ୍ଦାପନା ଥାଳି ରେଡି କର। ତମେ ତାକୁ ବନ୍ଦାପନା କରି ବିଦାୟ କରିଥିଲ, ଆଜି ବନ୍ଦାପନା କରି ଆମ ଘରକୁ ନେଇ ଆସ।
ହଁ, ହଉ ଜେଜେମାନି, ଆସ ଆସ ଶୀଘ୍ର।
ଦାଦା, ତମେ ଏଥର ଖୁସି ତ ଦାଦା?
ଆରେ ଖୁସିରେ ମୋ ଆଖିର ଲୁହଟା ଝରି ଯାଉଛି।
ଦାଦା,
ଆଉ ଦୁଃଖରେ ମୋ ଛାତିଟା ଫାଟି ଯାଉଛି।
କାହିଁକି ଦାଦା, କାହିଁକି? ରୋହନ ଆମ ଚାକିରି କରିଛି, ତାରି ଆଲୋକରେ ଏ ଘରଟା ଆଲୋକିତ ହବ। ମତେ ଆଉ ବିଲରେ ଖଟିବାକୁ ପଡିବନି। ତମେ ଦେଖିବ ଦାଦା, ଏଥର ମୁଁ ଗୋଡ ଉପରେ ଗୋଡ ପକାଇ କେବଳ ହୁକୁମ ଦେବି, ହୁକୁମ।
ମୋହନ, ଆରେ ତୋ କଥା ମୁଁ ବୁଝୁଛି ରେ, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆ।
ଦାଦା,
ଏଠି ସମସ୍ତେ ସ୍ୱାର୍ଥପର।
ଦାଦା,
ଆରେ ପର ବୋଲି ଭାବି ସେମାନେ ତୋତେ ଭୁଲିଯିବେନି ତ?
ନାଇଁ ଦାଦା, ମୋ ରୋହନ କେବେ ମତେ ଭୁଲି ପାରିବନି। ସେ ହୁଏତ ଏ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମତେ କେବେ ବି ଭୁଲି ପାରିବନି ଦାଦା, କେବେ ବି ଭୁଲି ପାରିବନି। ଦାଦା, ଆଜି ଭଳି ଦିନରେ ଏତେ ବଡ କଥା କହି ମୋ ମନରେ ଦୁଃଖ ଦଉଛ କାହିଁକି ଦାଦା, କାହିଁକି ଦୁଃଖ ଦଉଛ? ତମେ ଦେଖିବ ଦାଦା, ମୋ ରୋହନ ଆଉ ଟିକିଏ ପରେ ଆସି କହିବ। ଆରେ ରାଧା ମାନେ, ଆରେ କୁଆଡେ ଗଲ, ଶୀଘ୍ର ଆସ।
ବୁଝିଲ, ଆମକୁ ଡାକିବା ଜମା ଦରକାର ନାହିଁ। ଆମେ ଯେମିତି ଶୁଣିଲୁ ଗାଡିଟା ଚୁପକିନା ରହିଗଲା, ଗାଡିର ହର୍ନ ଶୁଭିଲା, ଆମେ ତାପରେ ରେଡି ହେଇ ନେଇ ଆସିଛୁ। ଆଉ ଏ ରୋହନ, ଆସିଲ, ମୁଁ ତମକୁ ଟିକେ ଆଗ ବନ୍ଦାପନା କରିଦିଏ।
ହଁ, ଠିକ କହିଛ।
ନାଇଁ ଭାଉଜ ନାହିଁ, ମତେ ବନ୍ଦାପନା ନ କଲେ ଚଳିବ। ମୋ ସହିତ ଯିଏ ଆସିଛି ତାର ବନ୍ଦାପନା ନିହାତି ଦରକାର।
ଭାଇ, କାହା କଥା ତୁ କହୁଛୁ?
ଆଜକୁ 3 ମାସ ତଳେ ମୋ ବାହାଘର ସରିଯାଇଛି।
କଣ କହିଲୁ? ତୋ ବାହାଘର ସରିଯାଇଛି? ଅଥଚ ତୁ ଏଠିକି ଆସିଛୁ କାହିଁକି? ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ବାପା ଭାଇ କାହାକୁ ନ ପଚାରି ଅଥଚ ତୁ ବାହା ହେଇ ପଡ଼ିଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ମତେ ବୁଝେଇବୁ? ମୋର କିଛି ବୁଝିବା ଦରକାର ନାହିଁ। ତୁ ଯୋଉ ବାଟ ଦେଇ ଆସିଥିଲୁ ସେଇ ବାଟ ଦେଇ ଚାଲିଯା।
ନାଇଁ ଦାଦା, ଆପଣ ଏମିତି ନିଷ୍ପତ୍ତି ନେବାଟା ଭୁଲ ନିଷ୍ପତ୍ତି। ସିଏ ଯେତେବେଳେ ତା ଜୀବନ ସାଥୀ ବାଛି ନେଇଛି, ଆମେ ତାକୁ ସ୍ୱାଗତ କରିବା ଉଚିତ।
ମୋହନ, ତାମାନେ ତୁ କହୁଛୁ?
ହଁ ଦାଦା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ଗାଁ ବାଲା ସାହି ପଡ଼ିଶା ଲୋକ ଆଜି ନହେଲେ କାଲି ଆମକୁ ଉପହାସ କରିବେ। ତା ଛଡା ଆଜି ନହେଲେ କାଲି ଆମେ ତାଙ୍କ ପାଇଁ ଝିଅ ଠିକ କରିଥାନ୍ତେ। ଯେତେବେଳେ ସିଏ ତାଙ୍କ ନିଜ ଇଚ୍ଛାରେ ବାହା ହେଇଛନ୍ତି, ସେଥିରେ ଅସୁବିଧା କଣ ଅଛି?
ତମେ?
ହଁ ଦାଦା, ଆପଣ ଟିକେ ଚୁପ ରୁହନ୍ତୁ। ଆପଣଙ୍କୁ ମୋ ରାଣ ଏ ମାନି ଆଉ ଛିଡା ହେଲ କାହିଁକି? ଆସ, ଆରେ ବନ୍ଦାପନା କରି ନେଇ ଆସିବା।
ନା, ତୁମେ ବନ୍ଦାପନା କରିବାକୁ ଯାଇପାରିବନି।
କଣ କହିଲ? ବୁଝିଲ ସୁମନ, ତମକୁ ଯେ ଆଉ କଣ କହିବି, ଥଟ୍ଟା କରିବା ତମର ଠିକ ସମୟ ମିଳିଲା। ଆରେ ନୂଆ ବୋହୂଟା ଦାଣ୍ଡ ଦୁଆରେ ଠିଆ ହେଇଛି, ତମେ କହିଲ କଣ ବନ୍ଦାପନା କରନି। କଣ ତମକୁ କହିବି? ଏ ମାନି, ଆମେ ଆସିଲ, ଆସ।
ଆରେ ଥଟ୍ଟା କରୁନି, ଯୋଉଟା ଅବ୍ଭିୟସ ସତ ମୁଁ ସେଇ କଥା କହୁଛି।
ଭାଇ, କୋଉ ସତ କଥା କହୁଛୁ ତୁ?
ହଁ, ପଚାର ପଚାର ତ ଗୁଣବନ୍ତ ଭାଇକୁ, ଯିଏ ଏରୁଣ୍ଡି ମନ୍ଦାରେ ଯିବାକୁ ଯାଉଛି, ଆଉ ତା ପରିଚୟ କର, ତା ବାପା କିଏ?
ଏ କଥାଟା ସିଏ କହିପାରିବେନି, ମୁଁ କହୁଛି ଶୁଣ। ଆଉ ତମେ କଣ ଭାବୁଛ ମୁଁ ଏରୁଣ୍ଡି ସେପଟେ ଠିଆ ହେଇଥାନ୍ତି, ହାତ ଲମ୍ବର ହରହର ଦେଇଥାନ୍ତି, ଆଉ ତମେ ମାନେ ଏଇ ପାସ୍ କରିଥାନ୍ତ? ହଁ ମିଷ୍ଟର, ମୋ ପରିଚୟ ବିଷୟରେ ପଚାରୁଥିଲ ପରା? ଶୁଣ, ମୁଁ ହଉଛି ଯଶ ମାନସିଂ ଆଉ ପିତା ରଣେନ୍ଦ୍ର ପ୍ରତାପ ମାନସିଂ।
ବୋହୂ, ଆଉ ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ବନ୍ଦାପନା କରି ନେଇଯାଅ। ଆଉ ତୁ ଭୋଜି ଭାତରେ ଗାଁ ସାରା ବସାଇ ଦେ, ଆଉ ଗାଁ ଦାଣ୍ଡରେ ଛାତିରେ ହାତ ବାଡ଼େଇ କହ, ମୋ ଭାଇ ରୋହନ ବାହା ହେଇଛି ମୋ ବାପାଙ୍କ ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂର ଝିଅକୁ।
କହ ବାପା, ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ମତେ ବୁଝେଇବୁ? କଣ ମୁଁ ବୁଝିବି? ଆରେ ତୁ ଯାହାକୁ ସ୍ତ୍ରୀ କରି ନେଇ ଆସିଛୁ, ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ସେ ଜାଣିଛି? ବୋହୂ କରଣ କଣ ସେ ବୁଝିଛି? ଆରେ ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ କରି ସେ ଶାଢ଼ୀ ପିନ୍ଧିଥାଏ, ମୁଣ୍ଡରେ ଓଢ଼ଣା ନେଇଥାଏ, ଆଉ ପାଦରେ ଅଳତା ନେଇଥାଏ, ଆଉ ଏମିତି ଅଧା ନଣ୍ଡଳା ଡ୍ରେସ୍ ପିନ୍ଧି ନଥାଏ।
ବୁଝ ରୋହନ, ବୁଝ, ତୁମର ଓଲ୍ଡ ମ୍ୟାନଟାକୁ ଟିକେ ଭଲ ଭାବରେ ବୁଝାଅ। ଏଇଟା ହଉଛି ଏ ସମାଜର ଗୋଟେ ଫ୍ୟାସନ। ଯୋଉ ନାରୀ ଯେତେ ଲଜ୍ଜାକୁ ଉଗ୍ର କରି ପିନ୍ଧିବ, ତା ଚାହିଦା ସେତେ ଉଚ୍ଚ। ଯଦି ବୁଝି ନ ପାରୁଛ, ତାହେଲେ ନିଜ ପୁଅ ଠାରୁ ବୁଝି ନିଅ।
ବାପା, ଆଜି ଯଦି ମୁଁ ଚାକିରି ପାଇଥାଏ, କେବଳ ଯଶଙ୍କ ପାଇଁ ସମ୍ଭବ ହେଇଛି।
ବଡ ଭାଇ ତୋ ପାଇଁ କିଛି କହିନାହାନ୍ତି। ନିଜେ ପାଠ ନ ପଢି ତାକୁ ପାଠ ପଢେଇଛନ୍ତି, ନିଜେ ନ ଖାଇ ତୋ ମୁହଁରେ ଆହାର ଦେଇଛନ୍ତି, ନିଜେ ପୁରୁଣା ପିନ୍ଧି ତୋତେ ନୂଆ ଡ୍ରେସ୍ ଦେଇଛନ୍ତି। ଆଜି ସିଏ ବଡ ହେଲାନି, ଅଥଚ ତୋ ସ୍ତ୍ରୀ ବଡ ହେଇଗଲା।
ଖାଲି ପାଠ ପଢିଦେଲେ ମିଷ୍ଟର ଚାକିରି ମିଳିଯାଏନି। ପାଠ ପଢିଦେଲେ ଯଦି ଚାକିରି ମିଳିଯାଇଥାନ୍ତା, ତାହେଲେ ଏ ସମାଜରେ ହଜାର ହଜାର ଯୁବକମାନେ ବେକାର ହେଇ ବୁଲି ନଥାନ୍ତେ। ଆରେ ଚାକିରି ପାଇବା ପାଇଁ ପଲିଟିକାଲ ପ୍ରେସର ଦରକାର। କଣ ଅଛି ତମମାନଙ୍କ ପାଖରେ? ମନି, ଆଭିଜାତ୍ୟ ନା ଟାଟସ?
ଥାଉ, ବଡ ଘରର ଝିଅ, ବହୁତ କହିଗଲ। ଆରେ ଯା ଯା, ପଚାରି ବୁଝି ଆସିବୁ ତୋ ବଡ ଭାଇକୁ, କଣ ଥିଲା ତମର ବଂଶ ବୁନିୟାଦି। ଆଉ ତୁ ଭୁଲି ଯାଉଛୁ ତୋ ବାପା ଥିଲା ଏ ଘରର ଦିନେ ଚାକର।
ମୁହଁ ସମ୍ଭାଳି କଥା କହ। ମୋ ବାପାଙ୍କ ନାଁରେ ପଦିଏ କଥା ବି ମୁଁ ସଇଲେଣ୍ଟ କରିପାରିବିନି।
ପିମ୍ପୁଡ଼ି ରୁଖା ଉପରକୁ ଯେତେ ଉଠିଲେ ବି ଠିକ ସେମିତି ଭାବିଥାଏ।
ସୁମନ, ଆରେ ତୁ ଟିକେ ଚୁପ୍ କର। ଆରେ ଦାଣ୍ଡ ଘରଟା ଠିଆ ହୋଇ ଏମିତି ନିଜ ନିଜ ଭିତରେ ପାଟି କଲେ ଲୋକମାନେ ହସିବେ। ରୋହନ, ତୁ ବୋହୂମାନଙ୍କୁ ନେଇ ଭିତରକୁ ଯା।
କଣ କହିଲୁ ମୋହନ? ଆରେ ଯିଏ ମତେ ଦାଣ୍ଡର ଭିକାରୀ ସଜେଇ ଦେଇଛି, ଯାହା ପାଇଁ ମୋ ଆଖିର ଲୁହ ଶୁଖିନି, ତୁ ତାରି ଝିଅକୁ ଘର ଭିତରକୁ ଯିବାକୁ କହୁଛୁ?
ନା, ସେମାନେ ପରା ବଡ ହେଇଗଲେଣି, ତାଙ୍କ ମୁଣ୍ଡକୁ ହାତ ପାଇଗଲାଣି, ତେଣୁ ବିଚାର କରିବାର ବୟସ ତାଙ୍କର ହେଇଗଲାଣି।
କଣ କହିଲ? ବଡ ହେଇଗଲେଣି? କେତେ ବଡ ହେଇଗଲେଣି? ଆକାଶ ଠାରୁ ବଡ, ପାତାଳ ଠାରୁ ଗଭୀର। ଆରେ ପିଲାମାନେ ଯେତେ ବଡ ହେଲେ ବି ବାପା ମାଙ୍କ ଆଗରେ ଛୋଟ। ଆଜି ମୁଁ ଦେଖିବି ମୋ ଶାସନର ଲଗାମଟା କେମିତି କାମ କରିବନି। ବାହାରିଯା, ବାହାରିଯା କହୁଛି। ଆରେ ବାହାରିଯା, ବାହାରିଯା କହୁଛି। ଆରେ
ସେଇଠି ଠିଆ ହ। ଆଉ ଆଗେ ଆଗେଇବୁ ତ ପାଦର ଚପଲଟା ଗାଲକୁ ଉଠିଯିବ।
ଚାଲିବ। ମୁଁ ଆଙ୍ଗୁଠି ଉଠେଇଲେ ଏ ଘରର ମୂଳ ଦ୍ୱାର ହଲିବ। ମୁଁ ପାଦ ଥାପିଲେ ଏଠି ଘୂର୍ଣ୍ଣି ବାତ୍ୟା ହବ। ଆଉ ମୁଁ କଥା କହିଲେ ଏଠି ଝଡ଼ ସୃଷ୍ଟି ହବ। ଆଉ ମୁଁ ହସିଲେ ଘଡ଼ଘଡ଼ି ମାରିବ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa.
ଭାଇ, ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ମୁଁ ସମସ୍ତଙ୍କୁ କାନ ଧରି କ୍ଷମା ମାଗୁଛି, ମୋର ଭୁଲ ହେଇଯାଇଛି।
ଏ ସୁମନ, ଛିଡା ହେଇ ଆଉ କଣ ଭାବୁଛ?
ଭାବୁଛି ଥରେ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ, ହେ ଭଗବାନ, ଏ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ପଙ୍ଗୁ ଅଥର୍ବ ଅବତାର ନେଲ କାହିଁକି? ତ୍ରେତୟାରେ ରାମ ଅବତାର ନେଇ ରାବଣକୁ ବଧ କରିଥିଲ, ଓ ଦ୍ୱାପରରେ କୃଷ୍ଣ ଅବତାର ନେଇ କଂସକୁ ନିଧନ କରିଥିଲ, ଆଉ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ହିରଣ୍ୟ କଶ୍ୟପର ଛାତି ଚିରିଥିଲ। ହେଲେ ଜଗନ୍ନାଥ ଅବତାର ନେଲ କାହିଁକି? ଯଦି ଅବତାର ନେଇଛ, ତାହେଲେ ପାପୀ ମାନଙ୍କୁ ନିଧନ କରୁଛ କାହିଁକି?
ତମେ ଆଉ ଛିଡା ହେଲ କାହିଁକି? ଏ ଅଦିନିଆ ମେଘଟା ପରା ବାଦଲଟା ଉଠେଇ ଦେଇଛି। ତମେ ଦେଖିବ, ଏ ଝଡ଼ଟା କମିଗଲା ପରେ ଆପେ ଆପେ ସବୁ ଠିକ ହେଇଯିବ।
କିଛି ହେବନି ରାଧା, କିଛି ହେବନି। କାଳ ବୈଶାଖୀର ଇଏ ହଉଛି ଗୋଟାଏ ନମୁନା। ପ୍ରବଳ ବର୍ଷା ସହ 49 ବେଗରେ ପବନ ବହିବ, ମହାବାତ୍ୟା ମାଡ଼ି ଆସିବ। ଅଦିନ ଝଡ଼ ବର୍ଷାରେ ଆମର ସୁନାର ସଂସାରଟା ଭାଙ୍ଗି ରୋଜେ ଚୁରମାର ହୋଇଯିବ। ଏଠି କେହି କାହାରିକୁ ଚିହ୍ନି ପାରିବେନି। ପୁଅ ବାପାକୁ ଚିହ୍ନି ପାରିବନି, ସ୍ତ୍ରୀ ସ୍ୱାମୀକୁ ଚିହ୍ନି ପାରିବନି, ଭାଇ ଭାଇକି ଚିହ୍ନି ପାରିବନି, ଚିହ୍ନି ପାରିବନି।
ତୁ ଠିକ କହିଛୁ ରେ ମୋହନ, ତୁ ଠିକ କହିଛୁ। ଏଠି କେହି କାହାକୁ ଚିହ୍ନି ପାରିବେନି, କାହିଁକି ନା ଏଇଟା ପରା କଳିଯୁଗ।
ଦାଦା,
ଏଇଠି ପାପର ଭାର ବଢିଯିବ, ପୁଣ୍ୟାତ୍ମା ମାନେ ହଜିଯିବେ, ସମୁଦ୍ର ସୀମା ଲଙ୍ଘିବ, ଭୟଙ୍କର ସୁନାମି ମାଡ଼ି ଆସିବ।
ଦାଦା,
ତଥାପି ମୁଁ ଡରିଯିବିନି। ଏ ସମାଜର ନୀତି ନିୟମ ପରମ୍ପରାକୁ ଭୁଲି ଗୋଟାଏ ବାପା ଛାତିକୁ ପଥର କରି ମୋ ପୁଅ କରିଥିବା ଭୁଲ କର୍ମ ପାଇଁ ମୁଁ ସେ କଳିଯୁଗକୁ ପଚାରୁଛି,
ଲାଗି ହେସି ପୁରୀ,